ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ଅଶାନ୍ତ ଗଂଜାମ, ଗୋଟେ ପରେ ଗୋଟେ ଗଡୁଛି ମୁଣ୍ଡ। 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ହତ୍ୟା। ରାଜନୈତିକ ଶତ୍ରୁତା ହେଉ କିମ୍ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ସମସ୍ତେ ବିଜେଡି ସମର୍ଥକ ଭାବେ ପରିଚିତ। ଗତକାଲି ରାତିରେ ଆସିକା ଥାନା ବରଗାଁର ସୁଶୀଲ ନାୟକକୁ କୋଦଳା ଥାନା ଅନ୍ତର୍ଗତ ଦାନପୁର ଗ୍ରାମରେ ପଥରରେ ଛେଚି ହତ୍ୟାର 12 ଘଣ୍ଟା ନ ପୂରୁଣୁ ଆଜି ସକାଳେ ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମର ଯୁବ ବିଜେଡି ନେତା 38 ବର୍ଷୀୟ ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା ହୋଇଛି। ବରିଗୁଡ଼ାର ମୃତ ଅନିଲ ମହାନ୍ତି କୋକ ସକାଳୁ ନିଜ ସ୍କୁଟି ଯୋଗେ ପାଖ ଗ୍ରାମ ଉଖୁଡ଼ାପଟାକୁ ଯାଇ ପୋଖରୀରେ ମାଛ ଜାଳ ଛାଡ଼ିବା କଥା ଆଲୋଚନା କରି ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ହୋଇ ଛକି ରହିଥିବା ଦୁର୍ବୃତ୍ତଙ୍କ ସଂଘବଦ୍ଧ ଭାବେ ଆକ୍ରମଣର ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ବ୍ୟବହୃତ ସ୍କୁଟି ଶବ ପାଖରେ ଓଲଟି ପଡ଼ିଥିବା ବେଳେ ଗଛ ମୂଳରେ ଧାରୁଆ ଅସ୍ତ୍ର, ଭୁଜାଲି କଭର ପଡ଼ିଥିବା ଦେଖିବାକୁ ମିଳିଛି। ଅନିଲଙ୍କର ବେକ, ପେଟ ଓ ତଣ୍ଟିରେ ଭୁସିବା ଚିହ୍ନ ରହିଛି। ଘଟଣାସ୍ଥଳକୁ ଆସି ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଧରାକୋଟ ପୋଲିସ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଏହି ହତ୍ୟା ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଅନିଲଙ୍କ ନେତୃତ୍ୱ ସାଂଗଠନିକ କାର୍ଯ୍ୟକଳାପରେ ଈର୍ଷାପରାୟଣ ହେବା ଓ ଲୋକଙ୍କ ଭଲ ପାଇବାରେ ପ୍ରତିପକ୍ଷ ଲୋକ ଏହି କାଣ୍ଡ ଘଟାଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।